ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଯେଉଁ ମେହେନ୍ଦି କଲ୍ଟେ ଅଛି ଆମ ଲୋକାଲ ଏରିଆ ଭିତରେ, ମୁଁ ଆଜି ପହଞ୍ଚି ଯାଇଛି ଆସି ମୋ ଲୋକେସନ୍ ପାଖରେ, ଯେଉଁଟାକି ପିପି ମଣ୍ଡପ ଆମର ଅଛି। ସେଇଠି ଆମର ବ୍ରାଇଡ୍ ଅଛନ୍ତି। ଆଜିର ବ୍ରାଇଡ୍ଙ୍କର ଡିଜାଇନ୍ ପାଇଁ ସେମିତି କିଛି ଡିମାଣ୍ଡ ନଥିଲା। ସିଏ ମୋ ଉପରେ ସବୁ ଡିଜାଇନ୍ ଛାଡ଼ି ଦେଇଥିଲେ। ସିଏ କହିଥିଲେ କି ମୋ ରେଞ୍ଜ ଭିତରେ ଯେଉଁ ଡିଜାଇନଟା ଭଲ ହେଇପାରିବ, ବାସ୍ କରିଦିଅନ୍ତୁ। ମୋ ଉପରେ ଛାଡ଼ିଦେଲେ କଥା ସଇଲା। ମାନେ ମୋତେ ଭାବିବା ପାଇଁ ପଡ଼ିବ କାହା ଉପରେ କେଉଁ ଡିଜାଇନ୍ କରିବି, କେମିତି କରିବି, କାହା ପରେ କେଉଁ କେଉଁ ପ୍ରୋସେସ୍ରେ କେମିତି ନେବି, ଯେଉଁଟାକି ଭଲ ଲାଗିବ, ଡିଜାଇନଟି ଭଲ ଆସିବ, ଡିଜାଇନଟି ଯେମିତି ସିମ୍ପଲ୍ ଆଉ ଫାଷ୍ଟ ଆସିବ। ସିମ୍ପଲ୍ ଆଉ ଫାଷ୍ଟ ଆସିବ ଏଇଥିପାଇଁ ମୁଁ କହୁଛି କି ଆଜିକାଲି ସମସ୍ତଙ୍କୁ ଦରକାର ଜଲ୍ଦି ଯେମିତି ହେଇପାରିବ ମେହେନ୍ଦିଟି ଆମର, କାହିଁକିନା ବସିବା ପାଇଁ, ଏତେ ସମୟ ବସିବା ପାଇଁ କାହାର ବି ଧୈର୍ଯ୍ୟ ନଥାଏ। ବ୍ରାଇଡ଼୍ ତ ଆମର ବହୁତ ଖୁସି ଥିଲେ ମୋ ଡିଜାଇନକୁ ନେଇକିନା, କାରଣ ସିଏ ତାଙ୍କ ମୁଁ ଯେଉଁ ଡିଜାଇନଟି କରିଥିଲି ତାଙ୍କର ଏକ୍ସପେକ୍ଟେସନ୍ ବାହାରେ ପୁରା। ସିଏ ଏକ୍ସପେକ୍ଟ ବି କରିନଥିଲେ କି ଏତେ ଭଲ ତାଙ୍କର ହେଇପାରିବ ବୋଲି, କି ସେଇ ଏରିଆରେ ସେମିତି କେହି ଏତେ ଭଲ ଆର୍ଟିଷ୍ଟ ଅଛନ୍ତି ବୋଲି, ଯେଉଁଟାକି ସେ ମୋତେ କହିଥିଲେ। ତାର ପ୍ରମାଣ ଆପଣ ନିଜେ ଦେଖିପାରିବେ। ମୁଁ ତଳେ ଲିଙ୍କରେ ଦେଇଦେଇଛି ଆଉ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଦେଇଦେଇଛି। ଏଇସବୁ ଯେଉଁ ଛୋଟ ଛୋଟ ଆପ୍ରିସିଏସନ୍ ନା, ବହୁତ ଖୁସି ଲାଗେ। ଏଇ ଆପ୍ରିସିଏସନରେ ଆମକୁ ଆମ ମେହେନ୍ଦିର ଭ୍ୟାଲ୍ୟୁ ମିଳିଯାଏ, କାରଣ ଆମ ମେହେନ୍ଦିର ଯେତିକି ଭ୍ୟାଲ୍ୟୁ, ଆମେ ସେତିକି ଚାର୍ଜେସ୍ ରଖୁନା, ସେତିକି କରୁ। ହାତଟି କମ୍ପ୍ଲିଟ୍ ହେଇସାରିବା ପରେ ମୁଁ ଆପଣଙ୍କୁ ଡିଜାଇନଟି ଦେଖେଇ ଦେଇଛି। ଆପଣମାନେ ଦେଖିକି ନିହାତି କରି କୁହନ୍ତୁ କେମିତି ଲାଗୁଛି। ଆପଣ ଯଦି ଏହିପରି ଡିଜାଇନ୍ କିମ୍ବା ୟାଠୁ ଅଧିକା ଭଲ ଡିଜାଇନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ ବୁକିଂ ପାଇଁ।